ମୋ ଫଟୋଟା କଣ ଉଠଉଛୁ?
ଯିବା ଚାଲି ଚାଲି।
ମୁଣ୍ଡିଆକୁ ଆସୁଛୁ, ଜଙ୍ଗଲକୁ।
ମୁଣ୍ଡିଆ।
କୁଆଡ଼େ ଆସିଛ ମୁଣ୍ଡିଆ କ'ଣ କରି? ହେ, ଏଠି ଫୁଟିଛି, ଫୁଟିଛି।
ଛତୁ ହଁ।
ନା, ଏଟା ନୁହଁ। ସେ ଆଗ ପୁରା ଜାନା ରେ ନୁହଁ ବେହେରା। ଇରା।
ନାଇଁ, ଏରା ବି ନୁହଁ। ସେ ଛତୁ ତ ଛତୁ ପୁରା ଧଳା ଭଳିଆ ପୁରା ହେଇଥିବ, ଏଡେ ଏଡେ ଛତୁ। ଏରା ନୁହଁ, ଏରା ନୁହଁ, ଏରା କାଠ ଛତୁ।
ହଳଦିଆ ଶଳା ଛତୁ।
ଭଗବାନ, ସବୁ କେତେ ଲୋଭ କରିକି ଧାଇଁ ଚାଲିଗଲେ।
ହଁ, ହଉ, କ'ଣ ଲୋଭ କ'ଣ?
ଖରା ଦିନେ ଇଆଡ଼େ ଆସିକି ଭୋଜି କରନ୍ତାନି ବଢିଆ।
ତମେମାନେ ମିଶିକି ସମସ୍ତେ।
ଆଗରେ କଣ ପାଇଁ ପଳଉଛୁ?
କିଏ ଆଗରେ ପଳେଇଛି? ମୋ ମାମା ଆଗରେ ଆଗରେ ପଳେଇ। ହଁ, ମୋ ମାମା ଆଗରେ।
କି ଫୁଲ ହେଇଛି?
ନଈ କୁଆଡ଼େ ଜଙ୍ଗଲ ଭିତରେ ବସା ହେଇଛି ବୁପା ମା। ଦେଖ କ'ଣ ଧରିଛୁ ଏରା, କେତେ କ'ଣ?
ଏଇଠି କଇଡ଼ା। ନଟୁ ନାହିଁ।
ଇସି, ହେରା ଏମିତି ଭିଡ଼ିଲେ କୁଆଡ଼େ ରହିବ, ବଞ୍ଚିବ ଯେ ଖାଇବ। ଏରା କ'ଣ ଅଛି ଦେଖିବା।
ଏଇଠି କଇଡ଼।
ସେଟା କିଏ ଗୋଟେ ଫାସ ବସେଇଛି ଏଠି।
ହଁ ପରା, ଆରେ ପୋଲିସ ଜାଣିବ ବୋଲେ। ଆଉ ଗୋଟେ ଏଇଠି ଭିତରେ ହେଇଛି।
Very good.
ତିନିଟା।
ଏଇଟା ଗୋଟେ ବଡ଼ଟେ ହେଇଯାଇଛି, ଏଇଟା ଭାଙ୍ଗିଲେ ହବନି ଉପର ଆଡ଼ୁ?
ଉପର ଆଡୁ ହି ଆଡୁ ଯାଇକି ହବ ଯେ, କିନ୍ତୁ ହାତ
ଏଇଟା ଭାଙ୍ଗୁନି, ଏଇଟା ଦା ଦରକାର କି?
ନାଇଁ, ମୁଁ ଏଠି ଭାଙ୍ଗିବା ଆଉ।
ହୁଁ।
ଆସୁଅଛି।
କେତେ ଉପରକୁ ପଳେଇଛି ପୁରା ଶଳା। ଶଳା ସାପ ଫାପକୁ କିଛି ଡର ଭୟ ନାହିଁ।
ମୁଣ୍ଡିଆରେ କାଇଁ ଫୁଲ ଫୁଟୁନି? ଆମ ଆଡ଼େ ମୁଣ୍ଡିଆରେ ବହୁତ ଫୁଲ।
କୋଉ ଫୁଲ?
ଏଇ ମାଳତୀ ଫୁଲ, ସେବତୀ ଫୁଲ, ଗଙ୍ଗଶିଉଳି ଫୁଲ।
ଏଇଠି।
ଏ ମୋ ଝିଅ ଦେହରେ କଇଡ଼ କହିଲାଣି ମୋଟା ମୋଟା।
ମୁଁ କହିଲି ପରା, ବୁଢା ଭାଇନା ଆଗକୁ ଗଲେ କହିଲେ ଏଇଲା ବୋ ଦେଖେ।
କ'ଣ?
ଏଇଠି ଫାସ ବସିଛି।
ଏଇଟା କ'ଣ ମିରିଗ ଫାସଟା ବସେଇଥିବ ବୋଧେ।
କେଜାଣି କି ଫାସ ଇଏ ଯେ ହେଲା ମିରିଗ ଫାସ। ଏ ଯେ ତାଙ୍କ ଫାସରୁ କହିଲେ ଚିଣା ଚିଡ଼ି କରିଦେଇଛନ୍ତି।
ରହ, ବସେଇଦେବା ନା।
ଥାଉ ଆଡ଼େ ଆଉ ଗୋଟେ କହିଲେ ଥିବ ରିଙ୍କୁ ଦାଦା ଖୁଡ଼ି ଘର ଆଡ଼େ ଥିବ ନାଇଁ?
ନା, ସବୁଆଡ଼େ ଥବ ନଥବ ନାହିଁ, ସେ ଜାଣିନାହାନ୍ତି ଏରା କ'ଣ।
ହଁ, ହେଇଥିବ। ଦେଖୁନ, ଖୁଡ଼ିଙ୍କ କୁସୁମ କୋଳି କହୁଥିଲେ ନା ଏରା ଖାଆନ୍ତି। ମୁଁ କହିଲି ହଁ। କାହିଁକି ଲୋ? ସେଟା ହବନି।
ହବରେ ୟାର।
ହେଇଠି ଗୋଟେ ବଢିଆଟେ ମୋ ଝିଅ ଏଠି ଛାଡ଼ି ଦେଇଛି।
କାହିଁକି ଲୋ?
ତଳେ।
ହଁ, ଭିତରେ ଭିତରେ ହେଇଛି, ମୁଁ ଆଣିଥିଲି।
ଏକ୍ସିଲେଣ୍ଟ। ଛଡ଼େଇବା, ତଳେ ଛଡ଼େଇବା ମ ଇନୁ ଏଇଠି କ'ଣ?
ତଳେ ଧ।
ଚାଲ, ଆମର ଧରିକି ଚାଲ ଉପରକୁ। ଏ ଧରିକିଆ ଯା, ଧରିକିଆ ଧା, ଯା ଧରିକିଆ। ଏଇଠୁ ବୁଢା ଏଇଠୁ କେରା ଗୋଟେ ନେଇ ସାରିଲାଣି କି ନା ବାରହା ଖାଇଦେଲା କି? ଏରା ବାହାରା ଖାଇ ଦେଇଛି କି? ବାহ ବାହ।
କୁକୁର ସେ ବୋଧେ ଆମ ଡାକ ଶୁଣିକି ଭୁକୁଛି ଆଉ। ବୁଢା ଭାଇ।
ଶଳା କେତେ ବଡ଼ ପଥର ଆଁ ଚଢ଼ି ପାରିବୁନି, ଆଡ଼େ ଖାଉଥାଉ ଧରିକି।
ଅଧାରେ ହୋଇକି ରହିଦେଇ।
କିଛି ଯାଇପାରିବୁନି ଏ ଜାଗା।
ଏଠି ରିଲ୍ସ କଲେ ହୁଅନ୍ତାନି?
କରେ।
ମାଡି ବସ।
ଏପଟେ ଯିବାକୁ ଡର ଲାଗୁଛି।
ହଁ ପରା, ମୁଁ କହୁଛି ଏଇପଟେ।
ଆରେ ସେପଟେ ଯାଆନି ନହେଲେ ହେପଟେ। ଆରେ ହାଡ଼େ ପଥର ଏମିତି ଲମ୍ବିଛି ସିଆଡ଼େ ରେ।
ହଁ, ପାଇଲୁ। ହ୍ୟାଲୋ ଗାଇଜ, ଆମେ ଏବେ ମୁଣ୍ଡିଆ ଉପରେ ଅଛୁ। ଦେଖନ୍ତୁ, ସେଇଟା ହଉଛି ଆମ ଗାଁ। ଦେଖାଯାଉଛି କି ନାହିଁ?
ହୁଁ।
ଶଳା, କୁଆଡ଼େ କୁଆଡ଼େ ଆମେ ପହଞ୍ଚି ସାରିଲୁଣି ଆମେ।
ହ୍ୟାଲୋ ଗାଇସ୍, ଏଇଟା ଆମ ଗାଁ ଜଙ୍ଗଲ।
ହଁ।
ହଁ, ଆପଣମାନେ ତ କେବେ ଦେଖିନଥିଲେ ଏମିତିକା ଜଙ୍ଗଲ। ଏଇଟା ହଉଛି ଆମ ଗାଁ କହିଲେ ବି ଚଳେ। ଆମ ଗାଁ ତ ସେମାନେ ଜଙ୍ଗଲିଆ ଗାଁ କହୁଛନ୍ତି।
ଭାଲୁ।
ସେଇଟା କୋଉ ଗଛ କହିପାରିବେ? ଯୋଉ କଦଳୀ ପତ୍ର ଭଳିଆ ଦେଖାଯାଉଛି।
ତା କୁହନ୍ତୁ ତ, କମେଣ୍ଟ କରିକି କହିବେ ଦେଖିବା ସାଙ୍ଗ। ତଳକୁ ପଡ଼ିଲାଣି।
ଆମେ ତଳକୁ ଯାଉଛୁ, ସେ ତଳକୁ ପଳେଇଲେଣି। ସେଟା ପକେଇଦେ। ବାଟ ହଟେଇବା, ସେଟା ଡେଇଁକି ଯାଉଥିଲେ।
ଯିଏ ତ ଫାଷ୍ଟ ଯିବ ସେ ଜାଣିଥିବ ରାସ୍ତା ସଫା କରିପାରିବ। ଯାଇ ତ ସେଇଟା ଆଉ।
ଉପରେ ପଇଲା।
ଦେଖିକି ଦେଖ, ପଡ଼ିଥାନ୍ତା ତାପରେ ନ।
ମୋର ବୋଧେ କଲ୍ ଆଇଲା ଆଉ। କିଏ ଲଗେଇଲା?
କିଏ? ହଁ, ତମ ଘର 2ଟା ହେଲାଣି, ଗାଧେଇ ନେ ଯାଏ।
ବୋଉ, କୋଉ ପଟେ ଯିବା କହୁନ? ସେଇପଟେ ଯିବା।
କହିଲ।
ସେଇପଟେ।
ନା, ଏପଟେ ଏପଟେ ଖସ।
ଧରନୁ।
ଦେ, ମୁଁ ଟିକେ ହାଇ ହାଇ କରିଦେବି। ଏବେ ଆମେ ଆମ ଘରକୁ ଫେରୁଛୁ।
ବ୍ୟାଗ ଧରିକି ଚାଲିଲା ଆଉ।
ଚାଲ ବା, ତମକୁ ଯାଇଥିଲେ ବୋଧେ।
ନା, ଗଲା। ତମକୁ ଲାଗୁଛି। ଡାକ ଡାକ, ତଥାପି ଟିକେ ଟିକେ ଡାକ।
ପୁରା ଜଙ୍ଗଲ, ପୁରା ଅନ୍ଧାର କିଟକିଟ ଏବେ ଭିତରେ ପୁରା ଅନ୍ଧାର। ମୋବାଇଲରେ ଟିକେ ଲାଇଟ୍ ଦେଖାଯାଉଛି, ନହେଲେ ଏରା ପୁରା ଅନ୍ଧାର।
ଦେଖରେ, କିନା ଛତୁ, ନାଲି ନାଲି ଛତୁ ଦେଖ, ନାଲି ନାଲି ଛତୁ।
ଏଟା ଭାଇନା କୋଉ ଛତୁ କହିଲା? ହୁଁ। ମୁଁ କହିକି ଆସିଥିଲି ନା, ଏ ରାସ୍ତା କାହିଁକି? ଏ ହେ।
ହଉ ଚାଲ ଚାଲ, ଦେଖିବା ଉଠିଲୁ।
ଶଳା, କୁଆଡ଼େ ଆମେ
ନା, କୋଳି ଗଛରେ ଦେଖ କେତେ କଣ୍ଟା।
ବାଟ କାହିଁକି?
କଣ କରିବା, ରୁହ ଟିକେ, ଉଣ୍ଡା ଉଣ୍ଡି କରେ, ଆଉ କୋଉଠି ବାଟ ନାହିଁ।
ଆମ ଗାଁ ଜଙ୍ଗଲରେ ଆମେ ହଜି ଯାଇଛୁ।
ହୁଁ।